ନରସିଂହପୁର ବ୍ଲକର ବାଲିସାହି ଠାରୁ କାଠଖୁଣ୍ଟ ପର୍ଯ୍ୟନ୍ତ ଏହି ସଡ଼କରେ ଯାତାୟାତ କରିବା ବର୍ତ୍ତମାନ ସମ୍ଭବ ହୋଇପାରୁନାହିଁ। ପ୍ରକାଶ ଥାଉକି, 2008 ମସିହାରେ ବାଲିସାହି ଠାରୁ କାଠଖୁଣ୍ଟ ପର୍ଯ୍ୟନ୍ତ ଏହି ରାସ୍ତାଟିକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନାମିତ କରାଯାଇଥିଲା। ଏହାର ଅଟକଳ ମୂଲ୍ୟ 1,74,07,000ରେ ଟେଣ୍ଡର କରାଯାଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମାତ୍ର 5 ବର୍ଷ ଯଥା 2013 ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ପାଇଁ 7,64,000 ରହିଥିଲା। ଏହି ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ହାତକୁ ନେଇଥିବା ବେଳେ ସେହିଦିନଠାରୁ ଆଉ ରାସ୍ତାରେ ମାଟି ଗାଣ୍ଡୁଏଟେ ଆଜି ପର୍ଯ୍ୟନ୍ତ ପଡ଼ିନାହିଁ। ଏହି ରାସ୍ତାରେ ଚାରିଗୋଟି ପଞ୍ଚାୟତର ବାସିନ୍ଦା ଯିବା ଆସିବା କରିଥାନ୍ତି। ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଯିବା ଆସିବା ସାଙ୍ଗକୁ ରାସ୍ତାଟି ପୁରା ଖାଲଖମରେ ପରିପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ ଲଘୁଚାପର ପ୍ରଭାବରେ କାଦୁଅ ପଚପଚ ସାଙ୍ଗକୁ ରାସ୍ତାରେ ମେଣ୍ଟାଲ ବାହାରିଥିବାରୁ ଜନସାଧାରଣମାନେ ରାସ୍ତାରେ ଚାଲିବା ପାଇଁ ଉଚିତ ମନେ କରୁନାହାନ୍ତି। ଆଗାମୀ ଦିନରେ ଏହି ରାସ୍ତାଟି ମରାମତି ନ ହୁଏ ଡିମିରିଆ, କୋକଲବାଁ, ପୁରସ୍ତମପୁର, ନୂଆଗାଁ, କାଠଖୁଣ୍ଟ ଗ୍ରାମବାସୀମାନେ ଏକତ୍ରିତ ହୋଇ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏ ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିଲେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଉଛନ୍ତି।
ଦେଖନ୍ତୁ, ଆମେ ତ ବାରମ୍ବାର ପ୍ରଶାସନ ପାଖକୁ ଯାଇଛୁ, ପ୍ରଶାସନକୁ କୁହାହେଇଥିଲା ବି ଏ ବିଷୟରେ। ପ୍ରଶାସନ ହଁ ହଁ ମାରୁଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଆମ ଗାଁର ସୁବଳିଆ, ବାଲିଡିହି, ପୁରସ୍ତମପୁର ଏସବୁ ଗାଁ ପାଇଁ ବହୁତ ରାସ୍ତା ମାନେ ଏତେ ଅସୁବିଧା ହେଉଛି, ଯାହାଫଳରେ କି ଆମ୍ବୁଲାନ୍ସ ଯାଇପାରୁନି ବା କୌଣସି ଗାଡ଼ି ଗୋଟେ ଗାଁ ଭିତରକୁ ପ୍ରବେଶ କରିପାରୁନି। ଲୋକମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛି।
ବିଗତ 2007-8ରୁ ଏହାର ଟେଣ୍ଡର ହେଇଥିଲା ଏବଂ ଏ PMGSY ରାସ୍ତାଟା ବାଲିସାହି ଛକଠୁ ସୁବଳିଆ ଗାଁ ଦେଇ କାଠକୁଣ୍ଡ ଯାଇ ହେବାର ଥିଲା। ଜେଇ, କନିଷ୍ଠ ଯନ୍ତ୍ରୀ ଏବଂ ଏକ୍ଜିକ୍ୟୁଟିଭଙ୍କୁ ବି ମଝିରେ ମୁଁ 2010-12ରେ ଲଗାତାର ଦେଖା କରିଥିଲି। ତାପରେ ନୂଆ ଏକ୍ଜିକ୍ୟୁଟିଭ ଆସିଲେ 15-16ରେ, ତାଙ୍କୁ ବି ଦେଖା କରିଥିଲି। ସେ ଜାଗାର ଯେଉଁ ଅବସ୍ଥିତି, ଜଣଙ୍କର ନିଜସ୍ୱ ବ୍ୟକ୍ତିଗତ ଜାଗା ନେଇକି ସେ ଜାଗା ଉପରେ କୋର୍ଟରେ କେସ୍ କରିଛନ୍ତି। ତେଣୁ ଏ ପରିସ୍ଥିତି ନେଇକି ଆମର ସେ ଜାଗାରେ କାର୍ଯ୍ୟ ହେଇପାରୁନି। ତେଣୁ ମୁଁ ଆପଣ ଯେହେତୁ ଆଜି ଏ କାର୍ଯ୍ୟକ୍ରମକୁ ଆଉ ଥରେ ହାତକୁ ନେଉଛନ୍ତି, ତେଣୁ ଆପଣଙ୍କ ମାଧ୍ୟମ ଜରିଆରେ ମୁଁ ଅନୁରୋଧ କରିବି ପ୍ରଶାସନକୁ ଏବଂ RD ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନଙ୍କୁ, ସେମାନେ ନିଜେ ଆସି ଏ ରାସ୍ତାଟିକୁ ପୁଣି ଥରେ ଭଲ ଭାବରେ ଦେଖନ୍ତୁ ଏବଂ ଯାହା ଆବଶ୍ୟକ ଅଛି ତା ପାଇଁ କାର୍ଯ୍ୟାନୁଷ୍ଠାନ।
ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।